हम तो डूबेंगे सनम, तुम भी साथ लेके डूबेंगे। କେଉଁ ଏକ ଚଳଚ୍ଚିତ୍ରର ସଂଳାପ ଭଳି ଶେଷରେ ମମିତା ମୃତ୍ୟୁ ଘଟଣାରେ ଯବନିକା ପଡ଼ିଛି। କିନ୍ତୁ ଏହି ହାଜତ ମୃତ୍ୟୁ ଆଉ ଏକ ନୂଆ ବିବାଦକୁ ଜନ୍ମ ଦେଇଛି। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ମମିତାଙ୍କ ପରିବାର ଲୋକେ ଏହାକୁ ମମିତାର ଅଭିଶାପ ବୋଲି କହିଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ଗୋବିନ୍ଦ ମଲା କାହିଁକି? ଗୋବିନ୍ଦର ମୃତ୍ୟୁ ସତରେ କ'ଣ ଆତ୍ମହତ୍ୟା? ଗୋବିନ୍ଦକୁ ଆତ୍ମହତ୍ୟା ଭଳି ଚରମପନ୍ଥା ନେବାକୁ ବାଧ୍ୟ କରାଗଲା କି? କୌଣସି ଷଡ଼ଯନ୍ତ୍ରର ଶିକାର ହୋଇଥିଲା କି ଗୋବିନ୍ଦ? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଥିବା ବେଳେ ଗୋବିନ୍ଦର ପରିବାର ଲୋକେ ଏହାକୁ ଏକ ସୁନିୟୋଜିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଘଟଣାରେ ନୂଆ ମୋଡ଼ ଆସିଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଗୋବିନ୍ଦର ଶବ ବ୍ୟବଚ୍ଛେଦ ହୋଇଛି। ଶେଷରେ ଗୋବିନ୍ଦଙ୍କ ଝିଅ ଶବକୁ ଗ୍ରହଣ କରି ଅନ୍ତିମ ସଂସ୍କାର କରାଇଛନ୍ତି। ମୃତ ମମିତା ମହାଲିଙ୍ଗସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ଥିଲେ। ଗତ 2021 ଅକ୍ଟୋବର 8 ତାରିଖରେ ମମିତାଙ୍କୁ ଗୋବିନ୍ଦ ସାହୁ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଥିଲା। କୌଣସି ଏକ ଘଟଣାକୁ ନେଇ ମମିତା ଓ ଗୋବିନ୍ଦଙ୍କ ମଧ୍ୟରେ ତିକ୍ତତା ବଢ଼ିଥିଲା। ସେଥିପାଇଁ କୁଆଡ଼େ ଗୋବିନ୍ଦଙ୍କୁ ବର୍ବାଦ କରିଦେବି ବୋଲି ମୃତ ମମିତା ଧମକ ଦେଇଥିବା ନେଇ ଚର୍ଚ୍ଚା ହେଉଥିଲା। ମମିତାଙ୍କ ବାପା ମଧ୍ୟ ଏହି କଥା କହୁଥିଲେ। ପରେ ଗୋବିନ୍ଦ ଅକ୍ଟୋବର 17 ତାରିଖ ଦିନ ଟିଟଲାଗଡ଼ ଥାନାରୁ ଫେରାର ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଏକ ଆଖୁ କିଆରୀରୁ ଗିରଫ ହୋଇଥିଲା ଗୋବିନ୍ଦ। ପୁଲିସ ଗୋବିନ୍ଦକୁ ଗିରଫ କରିବା ପରେ ଅକ୍ଟୋବର 19 ତାରିଖରେ ଜେସିବି ସାହାଯ୍ୟରେ ମାଟି ଖୋଳି 8 ଫୁଟ ତଳୁ ହାଡ଼, ପାଉଁଶ, ପାଉଁଜି ଆଦି ଉଦ୍ଧାର କରିଥିଲା, ଯାହା ମମିତାଙ୍କର ବୋଲି ପ୍ରମାଣିତ ହୋଇଥିଲା। ପରେ ପରେ ଘଟଣାକୁ ନେଇ ଜଳିଥିଲା ସାରା ଓଡ଼ିଶା। ରାଜରାସ୍ତାକୁ ଓହ୍ଲାଇଥିଲେ ବିରୋଧୀ ବିଜେପି ଓ କଂଗ୍ରେସ। ଘଟଣାରେ ଶାସକ ଦଳର ଅନେକ ନେତାଙ୍କ ସମ୍ପୃକ୍ତି ଥିବା ନେଇ ବିରୋଧୀ ନିଆଁରେ ଘିଅ ଢାଳିଥିଲେ। ଖାସ୍ କରି ଜଣେ ପୂର୍ବତନ ମନ୍ତ୍ରୀଙ୍କ ନାଁ ଏଥିରେ ଉଠିଥିଲା। ଆଉ ବର୍ତ୍ତମାନ ଆଗକୁ ନିର୍ବାଚନ ଆସୁଥିବା ବେଳେ ଗୋବିନ୍ଦଙ୍କ ଆତ୍ମହତ୍ୟା ରାଜନୀତି ପାଣିପାଗକୁ ଆହୁରି ଗରମ କରିଛି। ବିରୋଧୀ ବିଜେପି ସିଧା ସିଧା ଗୋବିନ୍ଦ ମଲା ନା ମାରି ଦିଆଗଲା ବୋଲି ପ୍ରଶ୍ନ କରିଛି।
ସାଧାରଣ ଲୋକଙ୍କ ଭିତରେ କେବଳ ତାଙ୍କୁ ଚକିତ ତ କରିନି, ଏକ ଭୟର ଭୟଙ୍କର ବାତାବରଣ ଓଡ଼ିଶା ପ୍ରଦେଶର ସବୁ ପୁର ପଲ୍ଲୀଠୁ ଆରମ୍ଭ କରିକି ବିଭିନ୍ନ ଅଞ୍ଚଳରେ ବ୍ୟାପିଛି। ମୋ କହିବା କଥା ହେଲା ଯେ ଏ ଯେଉଁ ଘଟଣା ଯେଉଁଭଳି ଭାବରେ ଘଟିଛି, ଏ ରାଜ୍ୟ ସରକାରଙ୍କର ଏକ ବିଧିବଦ୍ଧ ଯୋଜନା ଭଳି ଲାଗୁଛି, ଯେଉଁ ଯୋଜନାକୁ କୁକର୍ମର ସାକ୍ଷୀ ସଫା ଅଭିଯାନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ଧର୍ମଗଡ଼ରୁ ଲକ୍ଷ୍ୟ ଜ୍ୟୋତି ଜାଲଙ୍କ ରିପୋର୍ଟ, ସମାଜ ଲାଇଭ୍।